ବିଡ଼ମ୍ବିନି ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗେ ନିର୍ଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତି ବର୍ଣ୍ଣଦ୍ୱୟୀ, କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ହରି
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରେ
ସାନ୍ତେ।
ଅକ୍ରୁର ପହଞ୍ଚିଛି।
ପହଞ୍ଚିଛି।
ସବୁ ଗୋପୀମାନେ, ମା ଯଶୋଦା, ନନ୍ଦ, ରାତି ପାହିଲା, ସକାଳ ହେଲା, କୃଷ୍ଣଙ୍କୁ ବେଶ କରିଦେଲେ ଯଶୋଦା।
କଣ କରାଯିବ?
ରୋହିଣୀ ବେଶ କରୁଛନ୍ତି ବଳରାମଙ୍କୁ, କୃଷ୍ଣ ବେଶକୁ ବେଶ କରୁଛନ୍ତି ଯଶୋଦା।
ଯଶୋମତୀ।
ବେଶ କରୁଛନ୍ତି, ଅମାନିଆ ଲୁହ ଗୁଡାକ ଆଖିରୁ ଝରି ଯାଉଛି।
ସାନ୍ତେ।
କୃଷ୍ଣ କଣ କଲେ, ମା ଆଖିରୁ ଏମିତି ଲୁହ ପୋଛି ଦେଇକି କହିଲେ, ମା, 4 ଦିନରେ ମୁଁ ଫେରି ଆସିବିନି ମା? ମାତ୍ର 4 ଦିନ ଲୋ ମା, ତୁ କାହିଁ ବ୍ୟସ୍ତ ହଉଛୁ? ମୋ ସାଙ୍ଗରେ ପରା ସମସ୍ତେ ଯାଉଛନ୍ତି, ଆମ ଗୋପପୁରର ସବୁ ଗୋପାଳ ଭାଇମାନେ ସମସ୍ତେ ଯାଉଛନ୍ତି ଆମ ସାଙ୍ଗରେ, ତୁ କାହିଁ ବ୍ୟସ୍ତ ହଉଛୁ ମା? ମୁଁ 4 ଦିନରେ ପଳେଇ ଆସିବିନି? ଯଶୋଦା କୃଷ୍ଣଙ୍କ ମୁହଁକୁ ଅନେଇକି କହିଲେ, କାହ୍ନୁରେ, ଏ 4 ଦିନ ତୋ ମା କେମିତି ରହିବ ଜାଣିଛୁ ବାପା ମୋ ଧନ? କୃଷ୍ଣ କହିଲେ, ଜାଣେ ଲୋ ମା, ତୋ ମନେ ମନେ କହୁଛନ୍ତି କୃଷ୍ଣ, ଏ ମା, ତୋ ପାଖରୁ ଏଇ ମାର ସ୍ନେହ ଟିକେ ପାଇବି ବୋଲି ପରା ରାତା ରାତି ମଥୁରା ଛାଡିକି ଗୋପ ପଳେଇ ଆସିଲି ଲୋ ମା। ଯଶୋଦା ବେଶ କରିଦେଲେ, କୃଷ୍ଣ ବଳରାମ ରଥରେ ବସି ସାରିଲେଣି।
ଶାନ୍ତି।
ଗୋପୀମାନେ ବାଟ ଛାଡୁନାହାନ୍ତି, ସବୁ ଠିଆ ହେଇଛନ୍ତି।
ବାଟ ଉଗାଳିକି ଛିଡା ହେଇଛନ୍ତି ଆଉ।
କିନ୍ତୁ କୃଷ୍ଣ ବହୁ କଷ୍ଟରେ ଗୋପୀମାନଙ୍କୁ ଆଡ଼ କରେଇ କହିଲେ, ଅକ୍ରୁର, କିଛି ବାଟ ଆଗକୁ ଆମେ ଚାଲ ଯିବା, କିଛି ବାଟ ପରେ ତାପରେ ଯାଇକି ଯୋଉ କଥା, ଚାଲ ଆଗ କିଛି ବାଟ। କାରଣ କୃଷ୍ଣ ଜାଣିଛନ୍ତି ଏ ପର୍ଯ୍ୟନ୍ତ ରାଧା ଆସିନାହାନ୍ତି। ରାଧା ଜାଣିଛନ୍ତି ଯେ କୃଷ୍ଣ ପଳଉଛନ୍ତି ବୋଲି, କିନ୍ତୁ ଆସିନାହାନ୍ତି। କୃଷ୍ଣ କହିଲେ, କୋଉଠି ଥିବେ? କିଛି ବାଟ ଜାଣିଛନ୍ତି କୃଷ୍ଣ, ଆଗରେ ପଡ଼ିବ କଦମ୍ବ ମୂଳ, ସେଇ ଗଛ ପାଖରେ ସେଇ ଲତା କୁଞ୍ଜ ଭିତରେ ରାଧା ନିଶ୍ଚିତ ବସିଥିବ।
ଅପେକ୍ଷା କରି।
ଆରେ ଦେଖି, ମୋ ପାଖକୁ ରାଧା ଆସୁଛି ନା ରାଧା ପାଖକୁ ମୁଁ ଯିବି? ଅକ୍ରୁର, ଆଗେଇ ଚାଲ। ରଥ ଆଗେଇ ଚାଲିଲା। ଯେତେବେଳେ କଦମ୍ବ ପାଖାପାଖି ହେଇଗଲା, କୃଷ୍ଣ ଅନେଇଲେ, ରଥ ଆଗରେ ଆସି ହାତ ଯୋଡ଼ିକି ଆଲୁଳାୟିତ କେଶା, ଆଖିରୁ ଧାର ଧାର ଲୁହ ବହୁଛି, ଠିଆ ହେଇଛନ୍ତି ହାତ ଯୋଡ଼ି ରଥ ପାଖରେ ନିଜେ ମା ରାଧା, ରାଧା ରାଣୀ। କୃଷ୍ଣ ବସିକି ଅନେଇ ଦେଲେ, ରାଧେ। ରାଧା ଏମିତି ଚାହିଁଲେ କୃଷ୍ଣଙ୍କୁ, ଡାକିଲେ, ଯାଉଛ କହ୍ନେଇ? ନା ହଁ।
4 ଦିନକୁ କଣ୍ଟ କରିକି ଯାଉଛି। ରାଧା କହିଲେ, ମୁଁ ଜାଣିଛି ତମେ ଯୋଉଟା 4 ଦିନ କଣ୍ଟ କରି ଯାଉଛ, ମୁଁ ଜାଣିଛି। ହେ କୃଷ୍ଣ, ହେ ମୋହନ, ସମସ୍ତଙ୍କୁ କଥାରେ ତମେ ମୋହି ଦେଇପାର, କିନ୍ତୁ ଏ ରାଧାକୁ ନୁହଁ। ମୁଁ ଜାଣିଛି ତମେ ଆଉ ଆସିବନି, ମୁଁ ଜାଣିଛି ଏଇଟା ତମର ମୋର ଶେଷ ଦେଖା। ହେ କୃଷ୍ଣ, ଜୀବନର ସବୁ କିଛି ଶ୍ରେଷ୍ଠ ମୋର ତମେ, ମୋ ଅମୂଲ୍ୟ ଧନ ତମେ। ଆଜି ଯାଉଛ ତମେ, ପଦେ ଖାଲି କଥା କହୁଛି, ଖାଲି ଟିକେ ଶୁଣିକି ଯାଅ। ଏ ରାଧା ମୁହଁରୁ ଆଖିରୁ ଧାର ଧାର ଲୁହ ବହୁଥାଏ। ଏଇଠି ରାଧା କହିଲେ, ହେ ମୋହନ, ନେଉଛି ବିଦାୟ, ହେ ପ୍ରାଣ ପ୍ରିୟ, ତୁମ ରାଧା ହଜିଗଲା। ତମ ରାଧା ଆଜିଠୁ ହଜିଗଲା। ଯେତେ ରାଗୁଥିଲି, ରୁଷୁଥିଲି, କେତେ ରୂପରେ, ରଜକିନି ରୂପରେ, କେତେ ରୂପରେ, ବାରିକ ରୂପରେ, ନାପିତୁଣୀ ରୂପରେ ମୋ ମାନଭଙ୍ଗ କରୁଥିଲ। ଏ ମୋହନ, କାହା ପାଇଁ ରାଗିବି, କାହା ପାଇଁ ରୁଷିବି? ଆଉ ରୁଷିବିନି, ଆଉ ରାଗିବିନି, ଆଉ ରୁଷିବିନି, ଆଉ ରାଗିବିନି। କଥା ଦେଲି ଗଳା ମାଳା, ଆଜିଠୁ ରାଧା ହସ ଲିଭିଗଲା ମୋହନ, ରାଧା ହସ ଲିଭିଗଲା ମୋହନ, ରାଧା
ହସ ଲିଭିଗଲା।
ଲିଭିଗଲା ଆଜିଠୁ ରାଧାର ହସ। ଏ ମୋହନ, ବିଦାୟ ମୋ ପ୍ରାଣ ପ୍ରିୟ, ବିଦାୟ। କୃଷ୍ଣ ଆ କରିକି ଅନେଇଛନ୍ତି, ଭଗବାନଙ୍କ ଆଖିରୁ ବି ଲୁହ। ରାଧାରାଣୀ କହୁଛି, ହେ ମୋହନ ଶୁଣ, ସାକ୍ଷୀ କୁଞ୍ଜ ବନ, ସାକ୍ଷୀ ନିଧିବନ, ସାକ୍ଷୀ କଦମ୍ବ ମୂଳ, ହେ ମୋହନ,
ସାକ୍ଷୀ କଦମ୍ବ ମୂଳ,
ହେ ମୋହନ,
ସାକ୍ଷୀ କଦମ୍ବ ମୂଳ।
ଏଇଠୁ ଆରମ୍ଭ ହେଉଲା ଜାଣିବ ଲୁହ ଝରିବାର ବେଳ, ହେ ମୋହନ,
ଲୁହ ଝରିବାର ବେଳ, ହେ ମୋହନ, ଲୁହ ଝରିବାର ବେଳ।
କରିଥିଲେ ଦୋଷ କ୍ଷମା କରିଦେବ, କରିଥିଲେ
ଦୋଷ କ୍ଷମା କରିଦେବ।
ମନ ଫୁଲ ମଉଳିଲା, ଆଜିଠୁ ରାଧା ହସ ଲିଭିଗଲା ହେ ମୋହନ, ରାଧା ହସ ଲିଭିଗଲା ହେ ମୋହନ,
ରାଧା ହସ ଲିଭିଗଲା।
ମୁଁ ଆଉ ଦିନେ ବି ମତେ ତମେ ମୁହଁ ଦେଖେଇବନି ମୋହନ। ରାତିରେ ଶୋଇଲା ବେଳେ ଚମିକି ପଡ଼ିକି ଯେତେବେଳେ ମୁଁ ଉଠି ପଡ଼େ, ଯେତେବେଳେ କାହ୍ନା କାହ୍ନା ବୋଲି ବିକଳରେ ଡାକେ, ତମେ ମୋ ସ୍ୱପ୍ନରେ ଆସିକି ମୋ ମୁଣ୍ଡ ଆଉଁସି ଦିଅ, ମୋ ମୁଣ୍ଡ ପାଖରେ ବସିକି ବଂଶୀ ଟିକେ ବଜେଇ ଦିଅ। ଏ ମୋହନ, ସପନରେ କେବେ ଆସିବ ନାହିଁ ଗୋ। ଶୁଣ ଶୁଣ ମୋହନ, ଆଉ ଦିନେ ମୋ ସ୍ୱପ୍ନରେ ବି ତମେ ଆସିବନି। ସପନରେ କେବେ ଆସିବ ନାହିଁ ଗୋ। ଏ ରାଧା, ଝୁରି ଝୁରି ମରିଯିବି ହେ ମୋହନ,
ଝୁରି ଝୁରି ମରିଯିବି ମୋହନ, ଝୁରି ଝୁରି ମରିଯିବି।
ଜାଣିଛି ମୁଁ।
ତୁମେ ଆଉ ଫେରିବନି, ତୁମ ଆଖିରୁ ତୁମ ମନରୁ ଲିଭିଯିବ ରାଧା ଛବି ହେ ମୋହନ,
ଲିଭିଯିବ ରାଧା ଛବି ହେ ମୋହନ, ଲିଭିଯିବ ରାଧା ଛବି।
ମୋ ଶେଷ ପ୍ରଣାମ ଘେନ ପ୍ରିୟତମ, ମୋ ଶେଷ ପ୍ରଣାମ ଘେନ ପ୍ରିୟତମ, ସବୁ ସୁଖ ସରିଗଲା ଆଜିଠୁ ରାଧା ହସ ଲିଭିଗଲା
ହେ ମୋହନ, ରାଧା ହସ ଲିଭିଗଲା ହେ ମୋହନ, ରାଧା ହସ ଲିଭିଗଲା।
ବିଦାୟ ମୋହନ। ଏତିକି କହି ରାଧା ଏମିତି ହାତ ଟେକିଛନ୍ତି। କୃଷ୍ଣ କାନ୍ଦୁଛନ୍ତି, ରାଧା କାନ୍ଦୁଛନ୍ତି, ଗୋପ କାନ୍ଦୁଛି, ବୃନ୍ଦାବନ କାନ୍ଦୁଛି, ଯମୁନା କାନ୍ଦୁଛି, କଦମ୍ବ କାନ୍ଦୁଛି, କୁଞ୍ଜ ବନ କାନ୍ଦୁଛି। ଚାଲିଲେ ଭଗବାନ କୃଷ୍ଣ, ସବୁ ଅତୀତର ସ୍ମୃତିକୁ ପଛରେ ପକେଇ ଦେଇ ଚାଲିଲେ। ଏ ଅବଲୋକରା, କିଛି ବାଟ ଗଲା ପରେ ଅକ୍ରୁର କହିଲେ, ଠାକୁରେ ଗୋଟେ ଛୋଟ କଥା କହିବି। କୃଷ୍ଣ କହିଲେ କଣ? ନା ମୋ ମନ ହଉଛି ମୁଁ ଟିକେ ଯମୁନାରେ ଗାଧାନ୍ତି, ଟିକେ ସ୍ନାନ କରନ୍ତି। ଅକ୍ରୁର କହୁଛି, ହେ ନାଥ, ଯମୁନା ଜଳ ହଉଛି ପୁଣ୍ୟର ଜଳ। ଗଙ୍ଗା ଆଉ ଯମୁନା, ଗଙ୍ଗା ହଉଛି ଜ୍ଞାନର ନଦୀ ଆଉ ଭକ୍ତି ଭାବର ନଦୀ ହଉଛି ଯମୁନା। ପ୍ରଭୁ ଟିକେ ଅନୁମତି ମତେ ଦିଅନ୍ତେ, ମୁଁ ଟିକେ ଯମୁନାରେ ଗୋଟେ ବୁଡ଼ ଖାଲି ପକେଇ ଦିଅନ୍ତି। ରଥ ଏଇଠି ଯମୁନା କୂଳରେ ରହିଲା, ଆପଣ ଦୁଇ ଭାଇ ଯାକ ବସିଥାନ୍ତୁ, ମୁଁ ଟିକେ ଯମୁନା ଜଳରେ ଟିକେ ଗାଧେଇକି ପଳେଇ ଆସେ। କୃଷ୍ଣ କହିଲେ, ଅକ୍ରୁର, ତମେ ଗାଧେଇବାକୁ ଇଚ୍ଛା କରୁଛ ଯମୁନାରେ? ନା ହଁ, ଏ ପରା ଭାବର ନଦୀ, ଭକ୍ତିର ନଦୀ, ଗୋଟିଏ ବୁଡ଼ ପକେଇ ଦିଏ। ହଉ ଠିକ ଅଛି, ଯାଅ। ଅକ୍ରୁର ମନରେ ସେ ପର୍ଯ୍ୟନ୍ତ ସନ୍ଦେହ, ଇଏ ସେଇ ପରାତ୍ପର ବ୍ରହ୍ମ ତ, ଇଏ ସେଇ ସର୍ବାର୍ଥ ଚିନ୍ତାମଣି ତ। ଅକ୍ରୁର ଏମିତି ଭାବୁଥାଏ। କଲା କଣ? ଓଡ଼ିଆ ଭାଗବତ ଅବଲୋକରେ, ଭନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାନ।
ଗୋବିନ୍ଦ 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 ପଦୁମାରୁତି ମକରନ୍ଦ।
ବୁଡ଼ିଲା ମାଧବ ସୁମରି, ଜଣେ ଦେଖିଲା ରାମ ହରି, କେଶନେ କୂଳେ ଦେଲା ଚାହିଁ, ଦେଖିଲା ଜଳ ମଧ୍ୟେ ତାହିଁ।
ପ୍ରେମ ତରଙ୍ଗ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
କୃଷ୍ଣ କହିଲେ ଯାଅ। ଅବଲୋକରେ ଅକ୍ରୁର ଗଲା ଯମୁନା ନଦୀରେ, ମାଧବ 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 ମୁଣ୍ଡିଆଟିଏ ମାରି ଅଣ୍ଟେ ପାଣିରେ ଠିଆ ହେଇକି ବୁଡ଼ଟେ ମାଇଲା।
ଶାନ୍ତି।
ଯେତେବେଳେ ବୁଡ଼ିଗଲା, ବୁଡ଼ିକି ଅକ୍ରୁର ଅନେଇ ଦେଲା ପାଣି ଭିତରେ, ଦେଖିଲା ସେଇ ଦି ଭାଇ ବସିଛନ୍ତି ପାଣି ଭିତରେ।
ଆରେ ଆରେ।
କହିଲା, ଆରେ ହେ, ଆରେ ଏ ଦି ଜଣ କଣ ପଳେଇ ଆଇଲେ?
କିରେ, କୂଳରେ ଥିଲେ।
ମୁଁ ଆଙ୍କୁ କଂସ ପାଖକୁ ନଉଛି ବୋଲି ଡରିକି ଏମାନେ କୁଆଡେ ଲୁଚିକି ପଳେଇବେ କି? ଯଦି ପଳେଇବେ, ମୁଁ ଗଲେ ମତେ କଂସ ମାରିବ।
ମାରିଦବ।
ଆରେ ଇଏ କଣ ପାଣି କୋଉ ବାଟେ ପଳେଇ ଆଇଲେ ଏମାନେ? କେମିତି ପାଣି ଭିତରକୁ, କେମିତି କଣ କରିବି? ପୁଣି ଯିବି ନା ଏଇଖିଣା ଗୋପପୁର ଧରିକି ଆସିବି।
ସେ ଆଉ ଛାଡ଼ିବେ ନା।
ହେ ଭଗବାନ, ମୁଁ କାହିଁକି ଆଉଥିଲି ଗାଧେଇବାକୁ? ବୁଡ଼ିକି ଅନେଇଲା, ଦେଖିଲା ବେଳକୁ ସେଇ ରାମକୃଷ୍ଣ। କହିଲା, ଇଏ ତ ସେଇ ପାଣି ଭିତରେ ଲୁଚିକି ତ ପଳେଇ ଆଇଲେ ରଥରୁ, ପଳେଇବେ ଏଇଖିଣା।
ହଇରାଣ କଲେ ଆଉ।
ଅକ୍ରୁର କହିଲା, ହଉ ଦେଖିବା ଉପରୁ। ଯେତେବେଳେ ଉଠି ପଡିଲା, ଉଠି ପଡି ଅନେଇ ଦେଲା, କୂଳରେ ରଥ ଠିଆ ହେଇଛି, ରଥ ଉପରେ ରାମକୃଷ୍ଣ ଦି ଜଣ। କୃଷ୍ଣ ଏମିତି ହାତ ଠାରି କହୁଛନ୍ତି, ଆଉ କେତେ ବିଳମ୍ବ କରୁଛ ଗାଧେଇବା, ବେଗି ଆସୁନ।
ଥଣ୍ଡା ଧରିବ, କରୋନା ଟାଇମ।
କହିଲା, କଣ?
ପାଣି ଭିତରେ ସିଏ କୂଳରେ ତ ବସିଛନ୍ତି ରଥରେ। ଦେଖି ଆଉ ଥରେ ଯାଏ, ପୁଣି ଗୋଟିଏ ବୁଡ଼ ମାରିଲା, ଅନେଇଲା, ରାମକୃଷ୍ଣ ଦି ଜଣ ଯାକ ପାଣି ଭିତରେ।
କଣ କରିବୁ?
କୃଷ୍ଣ କହୁଛନ୍ତି, ଅକ୍ରୁର କଣ ଦେଖୁଛ? ପାଣି ଭିତରେ କହୁଛନ୍ତି। ଅକ୍ରୁର ଆଉ ଛାନିଆ ହେଇଗଲା ରେ ଅବଲୋକରା।
ସାଆନ୍ତେ।
ପାଣିରୁ ପୁଣି ଉଠି ପଡିକି ଅନେଇ ଦେଲା କୂଳରେ।
ଯୋଉକୁ ସେଇଆ।
ତ୍ରାହିମାଂ ତ୍ରାହିମାଂ।
ଓ ଭାଗ୍ୟ, ଓ ଭାଗ୍ୟ।
ଏଇ ପଡିଗଲା, ରଥ ଉପରେ ବସିଛନ୍ତି, ଏମିତି ପାଦ ତଳେ ପଡିଗଲା, ବେହୋସ ହେଇଗଲା। ଓଡିଆ ଭାଗବତ ଜଗନ୍ନାଥ ଦାସ। ତ୍ରିଗୁଣେ ବ୍ରହ୍ମା ଜଡି ହୋଇ ତୋର ସ୍ୱରୂପ ନ ଜାଣଇ।
ଗୋବିନ୍ଦ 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 ପଦୁ ମାରୁତି ମକରନ୍ଦ।
ନମଇ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧିଙ୍କର ସାକ୍ଷୀ, ଦେବ ମନୁଷ୍ୟ ପଶୁ ଆଦି ତୋ ମାୟା ବଳେ ସର୍ବବନ୍ଦୀ।
ମକରନ୍ଦ ପାନ କରି ଏଡ଼େ ତରିବେ ବ୍ରଜ ନାରୀ।
ତୋ ମାୟା ବଳରେ ସବୁ ବନ୍ଦୀ ହେ ପ୍ରଭୁ, ଅକ୍ରୁର କହିଲା।
ହେ ଅନ୍ତର୍ଯ୍ୟାମୀ।
କୃଷ୍ଣ କହିଲେ, ଅକ୍ରୁରଜୀ, ମତେ ଯିଏ ଭଲ ପାଏ ମୁଁ ତାର ହେଇଯାଏ। ମତେ ଯିଏ ଭଲ ନ ପାଏ ମୁଁ ତାର ହୁଏନି କେବେ। ଗୋଟେ ଛୋଟ କଥା କହୁଛି ଅବଲୋକରା।
ଶାନ୍ତି।
କଥା ଭାଗବତ ବହିରେ ଗୋଟେ କଥା ଆସେ ରେ, କଣ କହିଲୁ? ବୃନ୍ଦାବନରେ ଜଣେ, ଦେଖେ, ଯିଏ ଯାହାର ଭଗବାନଙ୍କୁ ଯିଏ ଯେତିକି ଭଲ ପାଇଲା ସିଏ ତା ପାଇଁ ସେତିକି।
ସେତିକି ନା।
ବୃନ୍ଦାବନରେ ଜଣେ ମହାତ୍ମା ରହୁଥିଲେ। ମହାତ୍ମା ବୃନ୍ଦାବନରେ, ତାଙ୍କର କେହି ନାହିଁ, ପୁଅ ଝିଅ ସ୍ତ୍ରୀ ଘର ଦ୍ୱାର ବାପା ମା କେହି ନାହାନ୍ତି।
ଏକା ଆଉ।
ଏକା ଏ ମହାତ୍ମା ରହୁଥିଲେ, ଭାରି ଦିବ୍ୟ ମହାତ୍ମା ଜଣେ। ଏ କଣ କଲେ କହିଲୁ? କଣ ତାଙ୍କ ମନରେ ଆଇଲା, ଇଏ ଏତେ ଭଲ ପାଆନ୍ତି କୃଷ୍ଣକୁ ଯେ ଆଉ ମାନେ ଯେମିତି ମୋ ଜୀବନର ସର୍ବସ୍ୱ।
ସେ ତ
କଣ ହେଲା କହିଲୁ? ବୃନ୍ଦାବନରୁ ବୁଲୁ ବୁଲୁ ଗୋଟିଏ ସୁନ୍ଦରିଆ କୃଷ୍ଣ ମୂର୍ତ୍ତିଟିଏ ପାଇଲେ ମହାତ୍ମା।
ଶାନ୍ତି।
ସେ ମୂର୍ତ୍ତିଟିକୁ ଆଣିକି ପାଖରେ ରଖିଲେ, ଭାବିଲେ ଇଏ ହଉଛି ମୋ ପୁଅ, ଏ ମୋ ପୁଅ। ଏମିତି ତା ପ୍ରେମରେ ମଜି ଗଲେ ଏ ମହାତ୍ମା। ଖାଇଲା ବେଳେ ପାଖରେ ବସିଥିବ, ଶୋଇଲା ବେଳେ ପାଖରେ ଶୁଆଇବେ, ନିଜେ ଗାଧେଇଲା ବେଳେ ଯେମିତି ପୁଅକୁ ଗାଧେଇ ଦିଅନ୍ତି ସେମିତି ଜପ ତପ କୁଆଡେ ଯିବା ଆସିବା ସବୁ ଭୁଲିଗଲେ। ଯେମିତି ଘରୁ କୁଆଡେ ବାହାରିଲା ବେଳକୁ ଯେମିତି ତାଙ୍କ ପୁଅ କହୁଥିବ, ଏ ବାପା ମତେ ଛାଡିକି ଯାଆନି, ଯେମିତି ତାଙ୍କ କୃଷ୍ଣ ତାକୁ ସେମିତି କହୁଛି କି ଏମିତି ଶୁଭୁଥାଏ ସେ ମହାତ୍ମାଙ୍କୁ। ସବୁବେଳେ 24 ଘଣ୍ଟା ସେଇ କୃଷ୍ଣ ମୂର୍ତ୍ତିକି ଧରିକି ବସିଥିବେ।
ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ମୋ କାହ୍ନା, ମୋ କୃଷ୍ଣ, ମୋ ନୀଳମଣି, ମୋ ବାପାରେ, ଏମିତି ହଉଥିବେ ଏ ମହାତ୍ମା। ଏତେ ଭାବରେ ମଜିଗଲେ ଏ ମହାତ୍ମା।
ଶାନ୍ତି।
କ୍ରୂର କାଳ କଣ କାହାକୁ ଛାଡିଛି କିରେ? ଏ ମହାତ୍ମାଙ୍କର ଦିନେ ସମୟ ହେଲା, କାଳ ପୁରିଲା।
ଶେଷ ସମୟ।
ଶେଷ ସମୟ ଯେତେବେଳେ ମରିଗଲେ ଏ ମହାତ୍ମା, ବୃନ୍ଦାବନରେ ତାଙ୍କ ଶିଷ୍ୟମାନେ ଯେତିକି ଥିଲେ ସମସ୍ତେ ଆସିଲେ, କହିଲେ ଗୁରୁଦେବ ତ ଚାଲିଗଲେ, ଚାଲ ତାଙ୍କୁ ନେଇ ଦାହ ସଂସ୍କାର କରିଦବା। ଯେତେବେଳେ ତାଙ୍କୁ ଦାହ କରିବାକୁ ଆଣନ୍ତି ଶ୍ମଶାନକୁ, ଗୋଟେ ପରମ୍ପରା ଅଛି, ବାପ ମଲେ ପୁଅ ତା ମୁହଁରେ ନିଆଁ ଦିଏ, ମୁଖାଗ୍ନି ଦିଏ।
ମୁଖାଗ୍ନି ଦିଏ।
ଯେତେବେଳେ ଦାହ କରିବାକୁ ଆସିଲେ ଶ୍ମଶାନକୁ, ସବୁ ଶିଷ୍ୟମାନେ କଥା ହଉଛନ୍ତି, କିଏ ନିଆଁ ଦବ ମୁହଁରେ? ନା ଗୁରୁଦେବ ଯାହାକୁ ଅଧିକ ଭଲ ପାଆନ୍ତି ତାଙ୍କୁ ଡାକ।
ପ୍ରଥମ ଶିଷ୍ୟ ଯିଏ ତାଙ୍କୁ
ପ୍ରଥମ ଶିଷ୍ୟ ଯିଏ ତାଙ୍କୁ ଡାକ, ସିଏ ନେଲେ ନିଆଁ ଦେବେ ମୁହଁରେ ପ୍ରଥମ। ଶିଷ୍ୟମାନେ ଆରେ ପ୍ରଥମ ଶିଷ୍ୟକୁ ଡାକରେ, ଏମିତି କଥା ହଉଛନ୍ତି। ହଠାତ୍ ଗୋଟେ 7 ବର୍ଷର ପୁଅଟିଏ କୋଉଠି ଥିଲା ଆସିକି ପହଞ୍ଚିଗଲା। ଦେଖ, ଏଇଟା ବୃନ୍ଦାବନର ଗୋଟିଏ ସତ୍ୟ ଘଟଣାରେ କଥା, ଭାଗବତରେ ଏ କଥା ଲେଖା ଅଛି।
ଶାନ୍ତି।
ଗୋଟିଏ 7 ବର୍ଷର ପୁଅଟିଏ କୋଉଠି ଥିଲା ହଠାତ୍ ଆସିକି ପହଞ୍ଚିଗଲା। ସବୁ ଶିଷ୍ୟମାନେ ଠିଆ ହେଇଛନ୍ତି। ଡାକିଲା, ଭାଇମାନେ ମତେ ଦେଖ, ମୁଁ ହଉଛି ସେଇ ମହାତ୍ମାଙ୍କ ପୁଅ। ମୁଁ ତାଙ୍କ ଆଉ ପୁଅ ହିସାବରେ ବାପ ମୁହଁରେ ନିଆଁ ଦବାର ଅଧିକାର ମୋର ଅଛି, ମୁଁ ଦେବି।
ଆଉ କାହାର ନାହିଁ।
ମୋ ବାପା ମରିଯାଇଛନ୍ତି, ମୁଁ ତାଙ୍କ। ଶିଷ୍ୟମାନେ କହିଲେ, ଆରେ ଇଏ ପୁଅ, ଆଙ୍କର ତ ପୁଅ କେହି ନଥିଲେ,
ସଂସାର ତାର କେହି ନାହାନ୍ତି, ସେ ଏକା।
ତାଙ୍କର ତ କେହି ନାହାନ୍ତି, ସେ ଏକା। ପୁଣି କହିଲେ, ଦେଖ, ମୁଁ ନିଆଁ ଦେବି, ମତେ କେହି ମନା କରେନି, କେହି ବାରଣ କରନି, ମୁଁ ନିଆଁ ଦେବି। ଶିଷ୍ୟମାନେ କହିଲେ, ଠିକ ଅଛି, ଆମେ କାହିଁ ମନା କରିବା, ଯାଅ। ନିଆଁ ଦେଲେ, ମୁହଁରେ ନିଆଁ ଦେଲା। ଆଉ ଜାଣିଛୁ ଅବଲୋକନା, ମହାତ୍ମା ଶୋଇଛନ୍ତି ନା କାଠ ଉପରେ, ତାଙ୍କ ଗାଲରେ ଯାଇ ଗୋଟିଏ ଚୁମ୍ବନଟିଏ ଦେଲା ଏ 7 ବର୍ଷର ପୁଅ।
ଶାନ୍ତି। ଶେଷ ଚୁମ୍ବନ।
ଚୁମ୍ବନଟି ଦେଇ ଦେଇ ନିଆଁ ଲଗେଇ ଦେଇ ଇଆଡକୁ ଚାଲି ଆସି ଏମିତି ହାତ ହଲେଇ ଦେଲା, ଚାହୁଁ ଚାହୁଁ କୁଆଡେ ଅଦୃଶ୍ୟ ହେଇଗଲା। ସବୁ ଶିଷ୍ୟମାନେ କହିଲେ, ହେ ପ୍ରଭୁ ବାଙ୍କ ବିହାରୀ, ଆମେ ଜାଣିଥିଲୁ କୃଷ୍ଣଙ୍କର ମୂର୍ତ୍ତି ଧରି ଆମ ଗୁରୁଦେବ ସବୁବେଳେ ବସୁଥିଲେ, ଇଏ ସେଇ ନା? ଏ ଅବଲୋକରା, ଯିଏ ଯାର ସିଏ ତାର ନା।
ଶାନ୍ତି। ନିଶ୍ଚୟ।
ଓଡିଆ ଭାଗବତରେ କଣ ଲେଖା ଅଛି? ଅନେକ ରୂପେ ଏକ ରୂପୀ ତୋତେ କେ ପାରିବ ବାଲଖି।
ଗୋବିନ୍ଦ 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 ପଦୁମ୍ବନୁଛି ମକରନ୍ଦ।
ସର୍ବଦେବତା ପୂଜା ଯେତେ ଭଜନ ତୋର ପାଦ ଗତେ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ଶାନ୍ତି।
ବିଦାୟ ନେଇ କୃଷ୍ଣ ବଳରାମଙ୍କୁ ଅକ୍ରୁର ନେଇକି ଗଲା ମଥୁରାପୁର।
ପହଞ୍ଚିଲା।
ଏଇଠୁ ଆରମ୍ଭ ହବ ଅନ୍ୟ ଜିନିଷ।
ଶାନ୍ତି।
ସମୟ ହେଇଗଲାଣି, ବିଦାୟ ନବା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।